ये देवा रे देवा, ये गाय नहीं मेरा छाड़ा है रे, ये छाड़ा है मेरा नहीं कटर देवा।
ଛଡ଼ା ଦାନ୍ତ କଟିନି, ଟିକେ ଦେଖିଦିଏ, ହେଟା ଓହ୍ଲେଇକି ସୁଧା
देख ले, देख ले, जो भी देखना है देख ले बस।
ଏଇ, ଆକୁ କଣ ମାରୁଛୁ ଜଗଣିଛା?
ହେଟା ପକା ଓହ୍ଲେଇ ଯାଇ, ଆଉ ସେଇଥିପାଇଁ ପକା ଛିଡେଇକି ଗୁହାଳୁ ପଳେଇ ଆସିଛି।
ଏଇ, ସେମିତି କହିବନି କହିଦଉଛି।
ଆଉ କେମିତି କହିବି?
छाड़ा किस कर देवा?
ମୁଁ ମୋ ଶାଶୁ ଘରୁ ବିନା କାରଣରେ ଆସିନି, ବୁଝିଲ?
ତମ ବାପା କହୁଥିଲେ ଝଗଡ଼ା ମଗଡ଼ା କରିକି ଚଉଠି ପରଦିନ ପଳେଇ ବିନା କାରଣରେ ଆସିନି, କଣ କହୁଛନ୍ତି?
ଆରେ ସତ କଥାଟା ହଉଛି ମୋ ସ୍ୱାମୀର ଡ୍ରାଇଭିଂ ଏକ୍ସପିରିଏନ୍ସ ନାହିଁ, ସେଥିପାଇଁ ଚାଲି।
हाँ, सही बोला, सही बोला।
ରୁହ ରୁହ ରୁହ, ତମ ଚଉଠି ରାତିରେ ତମ ସ୍ୱାମୀ କଣ ଗାଡି ଚଲାଉଥିଲେ, ତମେ ଜାଣିପାରିଲ ତାଙ୍କ ଡ୍ରାଇଭିଂ ଏକ୍ସପିରିଏନ୍ସ ନାହିଁ, ଛାଡ଼ିକି ପଳେଇ?
ତମେ କଣ ଜାଣିନ ଚଉଠି ରାତିରେ ଗାଡି ଚଲାନ୍ତି ବୋଲି?
କଣ କହୁଛୁ ମୁଁ ବୁଝିପାରୁନି।
ये देवा रे देवा, तेरे को कैसे समझाऊं रे, तू तो बोल रहा रे। ये राजू तेरे को समझाती हूँ, सुन सुन। क्या कि मेरी बेटी उनकी पति से 30,000 फाइन मांगा, 30,000 फाइन मांगा, वो नहीं दिया, फिर मेरी बेटी चला।
କଣ ହେଲା? ଚଉଠି ରାତିରେ ତମ ଝିଅ ତା ସ୍ୱାମୀକୁ 30,000 ଫାଇନ ମାଗିଲା, କାହିଁକି?
हाँ हाँ हाँ,
କଣ ଟ୍ରାଫିକ ଛିଡ଼ା ହେଇଗଲା କଣ?
ନୁହଁ ନା, ସବୁ ମିଶେଇକି କହିଲି, ଗୋଟାଏ ନୁହଁ।
ये देवा रे,
ସବୁ କଣ ମତେ ବୁଝେଇ।
ये राजू तेरे को कैसे समझा रहे, सुन सुन, तेरे को समझाती हूँ, सुन। क्या क्या कि पहले हाई स्पीड चलाने के लिए 10,000, समझ में आ गया तेरे को?
କଣ ହେଲା?
हाई स्पीड चलाने के लिए 10,000,
ଚଉଠି ରାତିରେ
दो बार रॉन्ग साइड में जाने के लिए 5,000, कितना हुआ बोल बोल, तू ही बोल।
15 15 10 5 15।
15,000। हाँ, बार बार हॉर्न दबाने के लिए 5,000, कितना हुआ बोल मेरे को, बोल तू ही बोल। हाँ
ରୁହ ରୁହ ରୁହ, ସବୁ ମିଶିକି ତ 20 ହେଲା, ଆଉ 30 କାହିଁ ହଉନି?
हाँ
ବିନା ହେଲମେଟ ପାଇଁ 10,000।
हाँ, सही बोला देवा, सही बोला।
ପୁରା ଆଇନ କାନୁନକୁ ମୁଠେଇକି ଧରିକି ତମ ଝିଅ। ଶୁଣ ଶୁଣ,
अब पेटी किस कर देवा?
ମୁଁ ସେଇଥିପାଇଁ କହୁଛି, ଆମେ ଯୋଉଠି ଆସିଛନ୍ତି, ଯୋଉ ମ୍ୟାଡ଼ାମ ଆମକୁ ଡକେଇଛନ୍ତି, ଏଠି ଯଦି ତମ ଝିଅ ରୁହେ ପୁରା ପ୍ରଫିଟରେ ରହିବ।
हाँ हाँ, कैसे कैसे?
କାରଣ ଏଠି ମ୍ୟାଡ଼ାମ ଯୋଉ ଝିଅମାନଙ୍କୁ ରଖୁଛନ୍ତି, ତାଙ୍କର ଗୋଟେ ମ୍ୟାଡ଼ାମଙ୍କର ଭଲ ଗୁଣ ହେଲା ସେ କାହା ଇଞ୍ଜିନ ଜାମ୍ କରନ୍ତିନି, ସବୁବେଳେ ଫ୍ରି ରଖନ୍ତି।
हाँ हाँ, आओ।
କାରଣ ସେ ଯୋଉ ଡ୍ରାଇଭର ସବୁ ମଗଉଛନ୍ତି ତାଙ୍କର ସବୁ ହେଭି ଲାଇସେନ୍ସ ରାଇଟ୍।
हाँ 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 हाँ,
ବାପା, ମୁଁ ଏଇଠି ରହିବି।
पहले तो रेट फाइनल होने दे बाबा।
ଆଉ ରେଟ୍ ମୁଁ କହିଲି ପୁରା ଫାଇନାଲ କଣ,
क्या कहिली, क्या कहिली?
ମାସକୁ 60,000, ତାପରେ ବି ଏକ୍ସଟ୍ରା ଅଛି।
ये देवा रे देवा, 60,000।
ହଁ, କଣ
हाँ नहीं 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 नहीं, 2 लाख से एक भी रुपया कम नहीं होगा, 2 लाख से एक भी रुपया कम नहीं होगा।
କଣ ଇଏ ଗାଡ଼ି ମାସକୁ 2 ଲକ୍ଷ ଯିବନି, ଯିବନି, 2 ଲକ୍ଷରେ ଯିବନି, ଠକିଯିବ ତମେ।
हाँ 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 हाँ, ये देवा रे देवा, तू पहले देख, तू पहले देख, अरे आगे देख, पीछे देख, हेडलाइट देख, बैकलाइट देख, जो भी देखना है देख।
କଣ ଦେଖିବୁ ମତେ? ମୁଁ ଦେଖିନି।
और फाइनल बोल देता हूँ, ये राजू सुन, तेरे को बोल देता हूँ, सुन सुन, फाइनल बोल दूंगा, पहले इस्तेमाल कर, बाद में विश्वास कर।
ହଁ ହଁ ହଁ,
जा जा जा, तेरे को फाइनल बोल देता हूँ, जा। ये राजू तेरे को कैसे समझाऊं, 2 लाख
ନା ଇଏ ସବୁ ଠିକ ଅଛି ଯେ ଓଜନ କେତେ ଅଛି ଦେଖ, ଓଜନ।
देख, जो भी देखना है देख। हाँ क्या क्या?
ଘୋଷାରି ପକଉଛି, 90 କିଲୋ ଅଧିକ ହବ।
हाँ
ଇଏ 2 ଲକ୍ଷର କଟିବନି, ଇଏ 2 ଲକ୍ଷ ଯିବନି। ତମେ ଗୋଟେ କାମ କର, ଶୁଣ ଶୁଣ, ମୁଁ କହିନାହିଁ ତମେ
नहीं नहीं, क्या सुन सुन, क्या सुन।
1.5 ଲକ୍ଷର ଫାଇନାଲ କର, ଶୀଘ୍ର ବିକ୍ରି ହେଇଯିବ। ମୁଁ ମ୍ୟାଡ଼ାମକୁ ଡାକୁଛି,
ये राजू, 2 लाख से एक भी रुपया कम नहीं होगा, भाड़ा में लगा दूंगा, भाड़ा में लगा दूंगा।
ସେ ବି ଦେଲେ
ବାପା, ଏତିକିରେ ରାଜି ହେଇଯାଉନ।
क्या है? हाँ, तू चुप कर। तेरे को बचपन से गाय का घी खिलाने का क्या मेरा क्या कसूर था देवा?
ହଉ ଛାଡ଼, ତମେ ରାଗିଲଣି, 1,60,000 ଫାଇନାଲ।
नहीं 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 नहीं, कचर कचर मत कर, 2 लाख से एक रुपया कम नहीं होगा। क्या क्या?
ବାପା, ଏତିକିରେ ରାଜି ହେଇଯାଉନ, ତମେ ତ ବିହାର ପଳେଇବ।
अरे तू चुप कर।
ଏ ବାବୁ, ତମେ ହେଲ ବିହାରୀ ଲୋକ, ତମେ ଓଡ଼ିଶାର ପାଣି ପବନ ବାବଦରେ କିଛି ଜାଣିନ।
क्या बात?
ଓଡ଼ିଶା ପେଣ୍ଠିମାନଙ୍କର ଟିକେ ନିଆରା ଢଙ୍ଗ, ବୁଝୁନା କାହିଁ କଥା?
बेटी क्या देवा?
ପେଣ୍ଠି
ବାପା, କୁକୁଡ଼ା।
क्या?
କୁକୁଡ଼ା ମେଲଟା ହେଲା ଗଞ୍ଜା ଆଉ ଫିମେଲଟା ହେଲା ପେଣ୍ଠି।
ପେଣ୍ଠି କୁକୁଡ଼ା ଭାରି ସୁଧାର।
अरे कुड़कुड़ा क्या है?
ଇଏ ମୁର୍ଗି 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 ଶୁଣ, ହଁ ହଁ, ତୁ ଚଲୁଥିବେ ବୁଲୁଥିବେ, କିଛି ତାଙ୍କର ଅସୁବିଧା ନାହିଁ, ଆସି ବାହାରେ ରହୁଥିବେ।
हाँ मुर्गी, हाँ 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 हाँ।
ତାଙ୍କର ଗୋଟେ ଏମିତି ବେଳ ଅଛି, ସେଇ ବେଳ ହେଲା ମାନେ ସିଏ ବୋବେଇବେ ବୋବେଇବ, ସେ ବାହାରିକି ଫଟେଇ ପକେଇବେ। ଆମେ ସେଇ ସମୟରେ ତାକୁ କଣ କଲୁ ନା, ନେଇକି ଗଞ୍ଜାଙ୍କ ପାଖରେ ପହଞ୍ଚେଇଲୁ।
अरे गांजा क्या करेंगे बाबा?
ସେ ଗଞ୍ଜା ନୁହଁ, ସେ ଗଞ୍ଜା, ସେଇ ମୁର୍ଗୀ ଗଞ୍ଜା, ଓଡ଼ିଆ ମେଲ ମେଲ ମେଲ, ହଁ, ତାଙ୍କରି ପାଖରେ ପହଞ୍ଚେଇଲୁ।
हाँ हाँ मैं हाँ हाँ
ପହଞ୍ଚେଇ ଦେଲା ମାନେ ପେଣ୍ଠି ଥଣ୍ଡା, 3-4 ଦିନ ଭିତରେ ଦେବେ ଅଣ୍ଡା।
हाँ,
ସେତିକି ଯଦି ତମେ ନ କରିବ, ସେ ପେଣ୍ଠି ହଜିବାଟା ଫାଇନାଲ।
ये राजू, तू मेरे को पेंटी स्टोरी मत सुना रे देवा, तू मेरे को पेंटी स्टोरी मत सुनाए, ये मेरी बेटी है, पेंटी नहीं रे देवा।
କଣ ଏକା କଥା, ଗାଈ ମାଇ ପେଣ୍ଠି ସବୁ ଏକା କଥା।
हाँ
ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଟାଇମ ଅଛି, ସେଇ ଟାଇମରେ ତାଙ୍କ ବ୍ୟବସ୍ଥା ନ କଲେ ସେ ହଜିବେ।
हाँ, नहीं नहीं नहीं, मेरे को मत समझा, नहीं 2 लाख से 1 रुपया कम नहीं होगा। हाँ बोल देना,
ଶୁଣ ଶୁଣ, ତମେ ଏମିତି ଟେନସନିଆ ହୁଅନା। ତମ କଥା ରହୁ, ମୋ କଥା ରହୁ, 1,70,000 ଫାଇନ।
नहीं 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 होगा,
ଆଉ
ବାପା, ବାପା,
वापस से बिहार नहीं जाऊंगा। क्या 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 बापा, क्या बापा,
ଟିକେ ରାଜି ହେଇଯାଉନ, ମୁଁ ଓଭର ଟାଇମ୍ କରି ଆଉ 30,000 କରିଦେବି।
ଆଉ କଣ ହେଲା?
जानता रे बेटी, जानता हूँ तेरे को सेकंड क्लास में जानता हूँ।
ସେଭେନ କ୍ଲାସ ଜାଣିଲନି?
ये राजू तेरे को कैसे समझाऊं, सुन सुन
ତମ ଝିଅ କଣ ସପ୍ତମ ଶ୍ରେଣୀ ରୋଜଗାର କଲେଣି?
मेरे को साथ तेरे को समझाती हूँ, सुन सुन। क्या हुआ कि मेरी बेटी 7 क्लास से उनके मास्टर को फंसाया।
ହଁ,
किसको फंसाया?
ମାଷ୍ଟରକୁ
मास्टर मतलब हेड मास्टर को फंसाया।
12-13 ବର୍ଷ।
हाँ, बेटी कर देवा ऐसा फंसाया।
ହଁ
वो मास्टर है, और महीने में जितने भी तनख्वाह पाती है सब मेरी बैंक खाते में आती है।
ହଁ,
सुन सुन राजू, ऐसा हुआ कि वो मास्टर उनकी बीवी बच्चा को छोड़ दिया।
ହେ ହଗ, ତମ ଝିଅ ତାହେଲେ ଭଲ ଟ୍ୟାଲେଣ୍ଟ।
ये
ଆଉ ଛାଡ଼ ଛାଡ଼ ଛାଡ଼, ମୁଁ ଆଉ ରେଟ୍ କଟୁନି।
बेटी हाँ
ଏକାଥରେ 90 ଲକ୍ଷେ 90, 1,90,000 ଭାଇ।
हाँ,
ଆଉ କିଛି କୁହନା, ଟଙ୍କା 10,000 ପରେ। ଆଉ ମ୍ୟାଡ଼ାମ ଆସନ୍ତୁ, ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ ଆସନ୍ତୁ।
ये राजू, ये मैडम का उम्र क्या है?
ହଁ, ତାଙ୍କର ଉମର 33-34 ହେଲାଣି, କିନ୍ତୁ ସେ ଦେଖାଯାଉଛି କଷି କାକୁଡ଼ି କହିବୁ 21 ଯିବା ଆଖି ଫେରେ ଫେରେ।
हाँ, क्या ये देवा रे देवा, तू मेरे को पहले बुलाना था,
କଣ ଅସୁବିଧା ହେଲା?
मैं तो अंडरवेयर पहन के आया हूँ, चड्डी पहन के आना था।
ହଁ, ଅରୁଆର କଣ ଅସୁବିଧା ହଉଛି?
बाबू नहीं रुकेगा। ये राजू तेरे को कैसे समझाऊं, सुन सुन, इस दुनिया में महिला को ज्यादा सम्मान कौन देता है?
କଣ ଦେତା?
बाबू देता है। कैसे देता है पूछ मेरे को।
ହଁ, କେସେ ଦେତା କୁହ।
इस दुनिया में महिला को ज्यादा सम्मान बाबू देता है। कैसे? मैं जब देखता है वो आसन छोड़ के खड़ा हो जाता है। हाँ, बाबू देता है बाबा।
ହଁ ହଁ, ହଉ ହଉ, ହେଲା ହେଲା, ଥାଉ।
हाँ हाँ
ମ୍ୟାଡ଼ାମ ଆସନ୍ତୁ, ଦେଖ ଦେଖ, ଜିନିଷଟା ଦେଖ।
हाँ, बोला बोला मैडम
ମ୍ୟାଡ଼ାମ ଆସନ୍ତୁ, ମ୍ୟାଡ଼ାମ ଆସନ୍ତୁ, କିଛି କହିବନି, ଚୁପଚାପ ଛିଡ଼ା।
ये दे
କିଏ ତମାନେ?
ये देवा रे देवा, ये तो बेबी डॉल रे बाबा, बेबी डॉल।
କିଏ ତମାନେ?
ये बाबू हिलने लगा।
ଏ
ये रुझान बाबू, ये बिहार में ये तो मैंने मैं बाप
मैं बेटी।
ମୁଁ ଦଲାଲ।
ବାପ ପିଢି ଦେଲେ।
ହଁ, ଆପଣଙ୍କ ମ୍ୟାନେଜର ଯୋଉ ବୁଢା ମହାନ୍ତି, ତାର ମୋର ଦେଖା ହେଇଥିଲା।
ଏଇଠି ତମର କାମ କଣ?
ସେ ମୋତେ କହିଥିଲା ଯେ ମ୍ୟାଡ଼ାମଙ୍କର ଗୋଟେ ଭଲ ଝିଅ ଦରକାର, ତମେ ଖୋଜିକି ଯୋଉଠି ହେଲେ ଆଣିବ। ମୁଁ ବହୁତ ଚେଷ୍ଟା କଲା ପରେ ଏଇ ଝିଅଟି ଆଣିଛି। ଆପଣ ଆଗେ ତା ଫିଗର ଦେଖନ୍ତୁ, ଯଦି ମନକୁ ଯିବ ରେଟ୍ ଆଡ଼କୁ ଯିବ।
देखिए देखिए अशोक।
ଆଚ୍ଛା, ବୁଢ଼ାଟା ଶୁଣିଥିବ, ଏଠି ଡ୍ୟୁଟି କଣ?
हाँ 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 हाँ, जानता हूँ मैडम जी, मेरे अशोक लेलैंड को देख लो पहले, अशोक लेलैंड। जानता हूँ मैडम जी, ये मेरा पहला बेटी नहीं, मेरा 3 बेटी है। एक बेटी कलकत्ता बहु बाजार में ड्यूटी कर रहा है, और दूसरी वाली गोवा में, और ये तीसरी वाली।
ଇଏ ବାବୁଙ୍କର ସାନ ଝିଅ।
हाँ सही बोला, सही बोला।
ବାବୁଙ୍କର ଇଚ୍ଛା ସାନ ଝିଅଟି ଓଡ଼ିଶାବାସୀଙ୍କ ସେବାରେ ଲାଗିବ, ତା ନିଜ ଜୀବନକୁ ଓଡ଼ିଶା ମାଟିରେ ମିଶି ଯାଉ ସେ ପଛେ, କିନ୍ତୁ ଓଡ଼ିଶାବାସୀ ଯେମିତି ଖୁସି ହୁଅନ୍ତୁ।
हाँ
ମ୍ୟାଡ଼ାମ, ବାପ ଝିଅଙ୍କ ଇଚ୍ଛା ପୂରଣ କରିବା ପାଇଁ ଆପଣ ଟିକେ ସୁଯୋଗ ଦିଅନ୍ତୁ, ଆମେ ତ ଆପଣଙ୍କୁ ଅନୁରୋଧ କରି କହୁଛୁ।
हाँ हाँ
ଆପଣ ଯାହା ଦେବେ ସେଥିରେ ମୁଁ ରାଜି।
ଠିକ ଅଛି, ତମ ଘର ଭିତରକୁ ଆସ, ମୋ ମ୍ୟାନେଜର କହୁଛି, ସେ ତମ ସାଙ୍ଗରେ କଥା ହବ।
हाँ हाँ।
ମିଷ୍ଟର ପ୍ରଭାକର, ଟିକିଲି ମ୍ୟାଡ଼ାମ ଝିଅମାନଙ୍କୁ ନେଇ ଧନ୍ଦା କରୁଛି, ଏଇ ପ୍ରମାଣଟା ଯୋଗାଡ଼ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଟିକିଲି ମ୍ୟାଡ଼ାମ ଝିଅମାନଙ୍କ ଦ୍ୱାରା ଡ୍ରଗ୍ସ କାରବାର କରୁଛି, ଏଇ ପ୍ରମାଣଟା ଯୋଗାଡ଼ କରିବା ଆମ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ।
କୁହନ୍ତୁ।
ତାହେଲେ ମୋର ଏଠି କିଛି ଦିନ ରହିବା ନିହାତି ଆବଶ୍ୟକ।
Yes yes.
But be careful. ହୁସିଆର ଥିବ। ଟିକିଲି ମହାପାତ୍ର ସାଧାରଣ ନାରୀ ନୁହେଁ, ସେ ବାଘୁଣୀ ବି ଭୟଙ୍କର, ଆଉ ତା ହାତ ବହୁତ ଲମ୍ବା। ମୁଁ ଯାହା ଜାଣିଛି, ଯୋଉ ଝିଅ ପାଖରେ ସନ୍ଦେହ ହୁଏ ସେ ତାକୁ ବାହାର ରାଜ୍ୟକୁ ବିକ୍ରି କରେନି, ସିଧା ଉପରକୁ ପଠେଇଦିଏ।
ସେ ବାବଦରେ ମ୍ୟାଡ଼ାମ ମୁଁ ଭଲ ଭାବରେ ବୁଝେଇ ଦେଇଛି।
ହଁ, ଯଦି କୌଣସି ମୁହୂର୍ତ୍ତରେ ତମେ ନିଜକୁ ଅନସିକ୍ୟୁର ଫିଲ୍ କର, ତାହେଲେ ମତେ କଲ୍ କରିବ। ତମ ପାଖରେ ପୋଲିସ ଇମିଡିଏଟଲି ପହଞ୍ଚିବ।
ଠିକ ଅଛି।
ସୀମା ମ୍ୟାଡ଼ାମ, ଟିକିଲି ମ୍ୟାଡ଼ାମ ପଇସା ଦେଇ ପୋଲିସ ଡିପାର୍ଟମେଣ୍ଟଟାକୁ ଟୋଟାଲ ତା ହାତ ମୁଠାରେ।
ବଡ ବଡ ଅଫିସରଠୁ ଆରମ୍ଭ କରି ନେତା ମନ୍ତ୍ରୀମାନଙ୍କ ଝିଅ ଯୋଗେଇ ସମସ୍ତଙ୍କୁ ତା ହାତ ମୁଠିରେ ପୁରା କବ୍ଜା କରି ରଖିଛି।
ସେତିକି ନୁହେଁ, ନେତା କରିଦେଇଛି ଅଶ୍ଳୀଳ ଭିଡ଼ିଓ କରି, ସେମାନଙ୍କୁ ମଧ୍ୟ ସେ କବ୍ଜା କରିନେଇଛି।
ତାହେଲେ ଏମିତି ଗୋଟେ ମାରାତ୍ମକ ଅପରାଧୀକୁ ଟ୍ରାପ୍ କରିବାକୁ ହେଲେ ଆମ ସମସ୍ତଙ୍କୁ ପ୍ଲାନ୍ ସହ ଆଗକୁ ବଢିବା ଉଚିତ।
ଆପଣମାନେ ବ୍ୟସ୍ତ ହୁଅନ୍ତୁ, ମୁଁ କହୁଛି ଆପଣମାନେ ବ୍ୟସ୍ତ ହୁଅନ୍ତୁ। ଅପରାଧର ମାୟାଜାଲ ଭିତରେ ପଶି ତାକୁ ଟ୍ରାପ୍ କରିବାକୁ ଗୋଟାଏ ବ୍ରେନ୍ ସଫିସିଏଣ୍ଟ।
ଆଉ ସେ ପ୍ଲାନ୍ଟା ହେଉଛି